ଏହି ୫ଟି ହେଭିୱେଟ୍ ଆସନ ପାଇଁ ହୋଇପାରିଲାନି ମେଣ୍ଟ। ସାମ୍ନାକୁ_ଆସିଲା_ମେଣ୍ଟ_ଭାଙ୍ଗିବା_ପଛର_୫_କାରଣ। ମେଣ୍ଟ ଆଲୋଚନା ହେଲାନି ସଫଳ। ଦୁଇ ଦଳ ଭିତରେ ଆସନ ସହମତି ହୋଇପାରିଲାନି ନା ମେଣ୍ଟ ନହେବା ପଛରେ ରହିଛି ଆଉ କେଉଁ କାରଣ? ରାଜନୀତି ମହଲରେ ହେଉଥିବା ଚର୍ଚ୍ଚା କହୁଛି, ଏକାକୀ ଲଢ଼ିଲେ ବିଜେପି ଅଧିକ ଆସନ ଜିତିପାରିବ। ତେବେ ଦଳର କେନ୍ଦ୍ରୀୟ ନେତୃତ୍ୱଙ୍କ ଭିତରେ ଭରସା ଜନ୍ମାଇ ପାରିଲା ଦଳର ରାଜ୍ୟ ଶାଖା। ସମ୍ଭବତଃ ବିଧାନସଭା ଆସନରେ ବିଜେଡି 100 ତଳକୁ ନ ଖସିବା ମଧ୍ୟ ମେଣ୍ଟ ଆଲୋଚନା ବିଫଳ ହେବା ପଛର ଅନ୍ୟତମ କାରଣ ହୋଇପାରେ। ଏବେ ସମସ୍ତଙ୍କ ମନରେ ଜାଣିବାକୁ ଉତ୍କଣ୍ଠା, କାହିଁକି ହୋଇପାରିଲା ନାହିଁ ବିଜେଡି ବିଜେପି ଭିତରେ ମେଣ୍ଟ? ରାଜନୈତିକ ମହଲରେ ହେଉଥିବା ଚର୍ଚ୍ଚା ଆଧାରରେ ମେଣ୍ଟ ନହେବା ପଛରେ ମୁଖ୍ୟତଃ ୫ଟି କାରଣ ରହିଛି। କାରଣ ନମ୍ବର 1, ଉଭୟ ବିଜେଡି ଓ ବିଜେପି ଭିତରେ ବିଧାନସଭା ଆସନକୁ ନେଇ ବୁଝାମଣା ହୋଇପାରିଲା ନାହିଁ। ଦ୍ୱିତୀୟ କାରଣ ହେଲା, 100ରୁ ଅଧିକ ବିଧାନସଭା ଆସନ ଲଢ଼ିବା ପାଇଁ ଅଡ଼ି ରହିଥିଲା ବିଜେଡି, ଯେଉଁଥିପାଇଁ ଆସନ ଭାଗବଣ୍ଟାର ଅଙ୍କ ଛିଣ୍ଡି ପାରିଲା ନାହିଁ। କାରଣ ତେବେ ଏହାରି ଭିତରେ କାରଣ ନମ୍ବର 3 ବା 3 ନମ୍ବର କାରଣ ହେଉଛି, ମେଣ୍ଟକୁ ରାଜ୍ୟ ବିଜେପି ନେତାମାନେ ଦୃଢ଼ ବିରୋଧ କରିଥିଲେ। ପ୍ରତିଥର ଆଲୋଚନାରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏକାକୀ ଲଢ଼ିବା ପାଇଁ ଯୁକ୍ତି ଉପସ୍ଥାପନା କରୁଥିଲେ ଦଳର କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରେ। ଚତୁର୍ଥ କାରଣଟି ହେଲା, ରାଜ୍ୟ ବିଜେପି ଅଧିକ ଆସନରେ ଜିତିପାରିବ ବୋଲି ରାଜ୍ୟ ବିଜେପି ଯେଉଁ ସବୁ ଆଧାର ଦର୍ଶାଇଥିଲା, ତାହା ଦଳର ଶୀର୍ଷ ନେତୃତ୍ୱଙ୍କ ଭିତରେ ବିଶ୍ୱାସ ଜନ୍ମାଇବାରେ ସହାୟକ ହୋଇଥିଲା। 5 ନମ୍ବର କାରଣ ହେଲା, ମେଣ୍ଟ ହେଲେ ଉଭୟ ଦଳରେ କର୍ମୀ ମହଲରେ ଅସନ୍ତୋଷ ବଢ଼ିବ ବୋଲି ଦୁଇ ଦଳର ଶୀର୍ଷ ନେତାଙ୍କ ଭିତରେ ଭୟ ରହିଲା। ମେଣ୍ଟ ସମ୍ପର୍କିତ ଚୂଡ଼ାନ୍ତ ନିଷ୍ପତ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନେବେ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏକାଧିକ ବାର କହିଥିଲେ। ତେବେ ଦଳର ରାଜ୍ୟ ସଭାପତିଙ୍କ ଏକାକୀ ଲଢ଼େଇରେ ମନ୍ତବ୍ୟ ପରେ ଆଉ ରାଷ୍ଟ୍ରୀୟ ଅଧ୍ୟକ୍ଷ ମେଣ୍ଟ ସମ୍ପର୍କରେ ମତ ରଖିବେ କି ନାହିଁ, ତାକୁ ନେଇ ଅନିଶ୍ଚିତତା ଭିତରେ ରହିଛି। କାରଣ ରାଜନୈତିକ ମହଲରେ ଏକ ଧାରଣା ରହିଛି ଯେ ବିଜେଡି ବିଜେପି ଭିତରେ ପ୍ରତ୍ୟକ୍ଷ ମେଣ୍ଟ ନହେଲେ ପ୍ରସଙ୍ଗ ଭିତ୍ତିକ ମେଣ୍ଟ ରହିଆସିଛି ଏବଂ 24 ନିର୍ବାଚନରେ ମଧ୍ୟ ରହିଯିବ। Report, crime capital.